ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ମାଲକାନଗିରି ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ନିର୍ଦ୍ଧାରିତ ଫର୍ମ ଦ୍ୱାରା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଚୁକ୍ତିଭିତ୍ତିକ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି, ଯାହା ଓଡ଼ିଶା ସରକାରଙ୍କ 2013 ନିୟମ ଅନୁସାରେ ହେବ। ଫ୍ରେଣ୍ଡସ୍, ଗୋଟିଏ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି। ଯଦି ଆମେ ମାସିକ ଦରମା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ନିଯୁକ୍ତି ହେବେ ସେମାନଙ୍କୁ ମାସିକ 8,880 ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆମେ କଥା ହେବା ଯେଉଁମାନେ ଜୁନିୟର କ୍ଲର୍କ ପଦବୀ ପାଇଁ ଆବେଦନ କରିବେ ସେମାନଙ୍କର ଇଲିଜିବିଲିଟି କଣ୍ଡିସନ୍ ସବୁ କ'ଣ କ'ଣ ରହିବା ଆବଶ୍ୟକ। ପ୍ରଥମେ ରହିଛି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଭାରତୀୟ ହୋଇଥିବା ଆବଶ୍ୟକ। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ ସେମାନେ +2 ପାସ୍ କରିଥିବେ, ଯାହାକୁ ପରୀକ୍ଷା କଣ୍ଡକ୍ଟ କରିଥିବେ CHSE କିମ୍ବା ତାଠୁ ଅଧିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ତ ସେମାନେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ବା ବିଷୟ ରଖିଥିବେ, ତ ସେମାନେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ Diploma in Computer Application pass କରିଥିବେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନରୁ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଟାଇପିଂରେ ଜ୍ଞାନ ରହିବା ଆବଶ୍ୟକ। ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 word per minute. Friends, ଜୁନିୟର କ୍ଲର୍କ ପଦବୀଟିକୁ ଆବେଦନ କରିବା ପାଇଁ ବୟସ ସୀମା ବିଷୟରେ କଥା ହେବା। ଯେଉଁମାନେ ଆବେଦନ କରିବେ ସେମାନଙ୍କ ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, 1/1/2019 ତାରିଖ ମଧ୍ୟରେ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପଦବୀଟିକୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କେମିତି ଆବେଦନ କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି? ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଡକୁମେଣ୍ଟସ୍ ଏବଂ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ସହିତ ଆବେଦନ କରିବେ। ଆଡ୍ରେସ୍ ରହିଛି Chairman, District Legal Services Authority, Malkangiri ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 25 ଜାନୁଆରୀ 2019। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରେଜିଷ୍ଟର୍ଡ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ 25 ଟଙ୍କାର ସେଲ୍ଫ ଆଡ୍ରେସ୍ଡ ଷ୍ଟାମ୍ପ ସହିତ ଆବେଦନ କରିବେ ଏବଂ ଏନଭଲପ ଉପରେ ଲେଖିବେ, ଜୁନିୟର କ୍ଲର୍କ ପଦବୀ ପାଇଁ ଆବେଦନ କରୁଛନ୍ତି ତ ଲେଖିବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ "Application for the post of junior clerk"। Friends, ଜୁନିୟର କ୍ଲର୍କ ପଦବୀ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି? ତ ଦୁଇଟି ପାର୍ଟରେ ପରୀକ୍ଷା ହେବ। ପାର୍ଟ ୱାନ୍ରେ ରହିଛି ରାଇଟିଂ ଟେଷ୍ଟ। ପରୀକ୍ଷା ହେବ English, arithmetic, general knowledge। Mark ରହିଛି 100 ମାର୍କର ପରୀକ୍ଷା। ଯାହା ସମୟ କଥା ଯଦି ଆମେ ହେବା, ସମୟ ରହିଛି 3 ଘଣ୍ଟା। ଯଦି ଆମେ ପାର୍ଟ ଟୁ ପରୀକ୍ଷା ବିଷୟରେ କଥା ହେବା, ତାହେଲେ ରହିଛି computer practical 50 mark, typing test 50 mark ଏବଂ ଭାଇଭା 50 ମାର୍କ। 1 ଘଣ୍ଟା 25 ମିନିଟ୍ର ପରୀକ୍ଷାଟି ରହିବ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆପ୍ଲିକେସନ୍ ଫର୍ମ ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ। ଫ୍ରେଣ୍ଡସ୍, ଏଇଠି ରହିଛି ଜୁନିୟର କ୍ଲର୍କ ପଦବୀ ପାଇଁ ଆବେଦନ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଚୁକ୍ତିଭିତ୍ତିକ ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ମାଲକାନଗିରିରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 25 ଜାନୁଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।